ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି। ନିୟୋଜିତ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ନିରୀକ୍ଷଣ ପାଇଁ ପାଞ୍ଚଟି ସ୍ଥାନରେ ପାଞ୍ଚଟି ଅସ୍ଥାୟୀ କଣ୍ଟ୍ରୋଲ ରୁମ୍। ବିକ୍ଷୋଭ ଏବଂ ଧାରଣା ଉପରେ ରହିବ ନଜର। ସମ୍ବେଦନଶୀଳ ଅଞ୍ଚଳରେ ହୋଟେଲ, ଲଜ୍ରେ ଯାଞ୍ଚ। ବାଲେଶ୍ୱର ଭୀମପୁରାରେ ଏସିଡ୍ ମାଡ଼। ସ୍ତ୍ରୀ ଏବଂ ଦେଢ଼ ଶାଶୁ ସମେତ ଚାରିଜଣ ଗୁରୁତର। ରେମୁଣା ଡାକ୍ତରଖାନା ପରେ କଟକ ସ୍ଥାନାନ୍ତର। ପାରିବାରିକ କଳହରୁ ଆକ୍ରମଣ କଲା ସ୍ୱାମୀ। ପ୍ରଥମ ବିବାହକୁ ଲୁଚାଇ ପୁଣି ଦେଢ଼ ମାସ ପୂର୍ବେ ବିବାହ କରିଥିଲା ଅଭିଯୁକ୍ତ। ଜାଣିବା ପରେ ବାପ ଘରକୁ ପଳାଇଥିଲେ ପତ୍ନୀ। ପୁଣି ଜଣେ ଭଣ୍ଡ ବାବା ଗିରଫ। ନିସନ୍ତାନ ଦମ୍ପତିକୁ ସନ୍ତାନର ଲୋଭ ଦେଖାଇ 3,90,000 ଟଙ୍କାର ଠକେଇ। ଯାଜପୁର କ୍ଷେତ୍ରପାଳ ଗାଁର ସିଦ୍ଧେଶ୍ୱର ସାମନ୍ତରାୟ ଗିରଫ। ବାଲେଶ୍ୱରରୁ କାବୁ କଲା କଟକ ପୋଲିସ। ରହିଛି ଏକାଧିକ ମାମଲା। ବାପା କହିଲେ, 10 ବର୍ଷ ହେଲା ଘର ଛାଡ଼ି ପଳାଇଥିଲା। ହଟ୍ଟଗୋଳରେ ସରିଲା ବିଏମ୍ସିର ବଜେଟ୍ ଅଧିବେଶନ। ଆଇସିଓଏମ୍ସି କୋଠାରେ ପ୍ରଥମ ବୈଠକ। 2023-24 ଆର୍ଥିକ ବର୍ଷ ପାଇଁ 690 କୋଟିର ବଜେଟ୍ ପାରିତ। ନୂଆ ଅଞ୍ଚଳ ସହିତ ସମସ୍ତ 70ଟି ୱାର୍ଡର ସାମଗ୍ରିକ ବିକାଶକୁ ଗୁରୁତ୍ୱ। ମେଟ୍ରୋ ଟ୍ରେନ୍, ଗଙ୍ଗୁଆ ନାଳ ପୁନରୁଦ୍ଧାର ପାଇଁ ଜଟଣୀ ବିଧାୟକଙ୍କ ପ୍ରସ୍ତାବ। ଭିକାରୀ ମୁକ୍ତ ହେବ ରାଉରକେଲା। ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉଦ୍ୟମ। ସେକ୍ଟର 8 ଆଶାର ଆଲୋକ କେନ୍ଦ୍ରରେ 50 ଜଣ ଥଇଥାନ। ଖାଦ୍ୟ, ବସ୍ତ୍ର ସହିତ ମନୋରଞ୍ଜନ ପାଇଁ ଯୋଗାଇ ଦିଆଯାଇଛି ଖେଳ ସାମଗ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅନ୍ତେବାସୀ। ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭବ। ବାଲେଶ୍ୱରରେ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଟ୍ରେନ୍ରେ ଋଷିକେଶ ଏବଂ ହରିଦ୍ୱାର ଗଲେ ପାଞ୍ଚ ଜିଲ୍ଲାର 970 ବରିଷ୍ଠ ନାଗରିକ। 30 ଜଣ ଗାଇଡ୍ ଯାତ୍ରୀଙ୍କ ପାଇଁ ନିୟୋଜିତ। ଖାଦ୍ୟ ଏବଂ ରହଣି ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ସହର ଭିତରେ ଆଦିବାସୀ ଗାଁର ଝଲକ। ଆରମ୍ଭ ହେଲା ରାଜ୍ୟସ୍ତରୀୟ ଆଦିବାସୀ ମେଳା 2023। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 15 ଦିନ ଧରି ଚାଲିବ ମେଳା। 10ଟି ଆଦିବାସୀ ଗ୍ରାମ ସହିତ 121ଟି ଷ୍ଟଲ୍ ସାମିଲ। ଅପରାହ୍ନ 2:30ରୁ ରାତି 9ଟା ଯାଏଁ ଖୋଲା। ସଂଳାପରେ କମ୍ପିଲା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ। 25ତମ କଳିଙ୍ଗ ନାଟ୍ୟ ମହୋତ୍ସବ ଆରମ୍ଭ। ପ୍ରଥମ ଦିନରେ ମଞ୍ଚସ୍ଥ ହେଲା ହିନ୍ଦୀ ନାଟକ କୋର୍ଟ ମଶାଲ। ସେନା ଅଦାଲତ ଶୁଣାଣି ନେଇ ମଧ୍ୟପ୍ରଦେଶ ରଙ୍ଗମଣ୍ଡଳ କଳାକାରଙ୍କର ଚମତ୍କାର ଅଭିନୟ ଦେଖିଲେ ଦର୍ଶକ। ଅଭିନେତ୍ରୀ ନିବେଦିତା ଜେନାଙ୍କୁ ପ୍ରମୀଳା ପ୍ରତିଭା ସମ୍ମାନ।